ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏଇ ଭିଡ଼ିଓକୁ ବି ପୁଣି ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ସବୁ ଆପଣଙ୍କୁ ପୁରା ସେୟାର କରିବି। ତ ଏବେ ଟିକେ ଲାଇଟ୍ ସର୍ଟ ହେଲା, ତ ସେଇଥିପାଇଁ ଟିକେ ଠିକ୍ସେ ଦେଖାଯାଉନି। ତ ଲାଇଟ୍ ସର୍ଟ ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି ହେଲା। ତ ଏବେ ଲାଇଟ୍ ସର୍ଟ ହେଇଗଲାଣି, ତ ଆପଣଙ୍କୁ ପୁରା ସେୟାର କରିବି। ତ ଗୋଟେ ଭିଡ଼ିଓ ଯେଉଁ ଦୁର୍ଗା ପୂଜା ଭିଡ଼ିଓଟା ପକେଇଥିଲି, ଜଷ୍ଟ ଟିକେ ଖାଲି କଥା 2 ମିନିଟ୍ ନା 3 ମିନିଟ୍ ଏମିତି ଗୋଟେ ଭିଡ଼ିଓଟା ଥିଲା। ତ ଆପଣ ସେଇ ଭିଡ଼ିଓଟାକୁ ଢେର ସାରା ଭଲ ପାଇବା ଦେଇଥିଲେ। ତ ମୁଁ ଆଶା କରୁଥିବି ଏଇ ଭିଡ଼ିଓଟାକୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଏଟା ବି ଦୁର୍ଗା ପୂଜା ଭିଡ଼ିଓ, ତ ବହୁତ କ୍ଲିପ୍ ଥିଲା, ତ ସେଥିପାଇଁ ଭାବିଲି ପୋଷ୍ଟ କରିବି। ତ ଏଟାର କିନ୍ତୁ ବହୁତ ସାରା ମଜାମସ୍ତି ଅଛି, ତ ବହୁତ ସାରା କିଛି ଅଛି ମାନେ ତା ଭିତରେ, ଭିଡ଼ିଓ ଭିତରେ। ତ ଆପଣଙ୍କୁ ସେୟାର କରୁଛି, ଆପଣମାନେ ନିହାତି ଦେଖନ୍ତୁ ଆଉ ନିହାତି କମେଣ୍ଟରେ ଜଣାନ୍ତୁ ହେଲା। ତ ଯିବା ଏବେ ଭିଡ଼ିଓ ଦେଖିବା। ତ ଫାଇନାଲି ଫ୍ରେଣ୍ଡସ୍, ତ ଏବେ ଆସିକି ପହଞ୍ଚିଗଲୁ ମାର୍କେଟରେ। ତ ଆପଣମାନେ ଦେଖିପାରୁଥିବେ ମାର୍କେଟର କେତେ ସାରା ଗହଳି ଲାଗିଛି। ଆଉ ଏଇ ଯେଉଁ ଲିଚୁ ଯେଉଁ ସାଇଡ଼୍ରେ ଦେଖନ୍ତୁ ପୁରା ଦେଇଛନ୍ତି, ପୁରା ମସ୍ତ ହେଇଛି ନୁହଁ କି? ନିହାତି ମାନେ ଲିଚୁ ଗୁଡ଼ା ଦେଖନ୍ତୁ କୋଉଟା ସୁନ୍ଦର ପୁରା ଡିଜାଇନ୍ ହେଇଛି। ତ ଡିଜାଇନଟା ବି ମସ୍ତ ହେଇଛି ଆମ ମାର୍କେଟର ଯେଉଁ ଲିଚୁର ଡିଜାଇନଟା। ତ ଆପଣଙ୍କୁ ସବୁ ବୁଲିକି ସେୟାର କରୁଛି କ'ଣ ମାନେ କେତେ ବାଟ କ'ଣ ଲିଚୁ ଯାଉଛି, କ'ଣ ହେଇଛି, ତ ଲୋକ କେତେ ଗହଳି ହେଇଛି, ନିହାତି ଆପଣଙ୍କୁ ସେୟାର କରୁଛି। ଆପଣମାନେ ନିହାତି ଦେଖନ୍ତୁ ଆଉ ମାନେ ନିହାତି କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ତ ଏବେ ଯିବା ଭିତରକୁ, ଭିତରକୁ ଏଣ୍ଟ୍ରି କରିବା, ତାପରେ ଆପଣଙ୍କୁ ସବୁ ସେୟାର କରୁଛି। ଏଇଠି ଦେଖନ୍ତୁ, ଆଗରେ ଗୋଟେ ଏଇଠି ଦେଖାଉଛି, ଦେଖନ୍ତୁ ହେଲା, ଏଇଟା ହେଲା କ୍ୟାମେରା ଷ୍ଟାଣ୍ଡ ପଡ଼ିଛି ହେଲା। ତ ଏଇଠି କ୍ୟାମେରା ଷ୍ଟାଣ୍ଡ ଦେଖନ୍ତୁ, ମାନେ ରିଲ୍ସ ବେଗେରା ଏଇଠି ହୁଏ, ରିଲ୍ସ ସରି ଲାଇନ୍ ପଳେଇଲା, ତ କ'ଣ କହିବି, ଲାଇନ୍ ପଳେଇଲା। ତ ଆଗରେ ବି ଗେଟ୍ ଅଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ଦେଖେଇଲି, ତ ଏଇଟା ଯେଉଁ ଦେଖାଉଛି ଦେଖନ୍ତୁ, ଏଇଟା ହେଲା ଆମର କ୍ୟାମେରା ଷ୍ଟାଣ୍ଡ। ତ ଆସିଲା ଲାଇନ୍, ପୁଣି ଆସିଲା, ତ ଜେନେରେଟର ମରା ହେଇଛି। ତ ଆପଣଙ୍କୁ ସବୁ ସେୟାର କରୁଛି, ଭିତରକୁ ଭିତରକୁ ଆମର ଏବେ ଏଣ୍ଟ୍ରି ଚାଲିଛି, ତ ଆପଣଙ୍କୁ ପୁରା ପୁରା ସେୟାର କରୁଛି। ତ ଏବେ ଆସିକି ପହଞ୍ଚିଗଲୁ ମେନ୍ ଗେଟ୍ ପାଖରେ, କାହିଁକିନା ପୁରା ଯେଉଁ ଆମର ଯେଉଁ ଠାକୁରଙ୍କର ଯେଉଁ ମେଢ଼ଟା ହେଇଛି, ପୁରା ଏଇଠୁ ଠିଆ ହେଲେ ପୁରା ଦେଖାଯିବ ହେଲା। ତ ଲୋକମାନେ ଏବେ ଗହଳି ଅଛି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଭିତରକୁ ଏବେ ପୁରା ଏଣ୍ଟ୍ରି କରିବା। ଏଇଟା ହେଲା ଲାଇଟ୍ ଗେଟ୍। ତ ଏବେ ଭିତରକୁ ଭିତରକୁ ଯିବା। ଏପଟ welcome Hari ଲେଖା ହେଇଛି ସବୁ, ଦେଖନ୍ତୁ କ'ଣ ଚାଲିଛି ସବୁ। ତ ଏବେ ଭିତରକୁ ଭିତରକୁ ଆମର ଏଣ୍ଟ୍ରି ଚାଲିଛି। ତ ଆପଣଙ୍କୁ ଯାଇକି ପୁରା ମନ୍ଦିର ପାଖରେ ସବୁ ମାନେ ତାର ବାମ ପାର୍ଶ୍ୱରେ ସବୁ କିଛି ମାନେ ସବୁ ମାନେ ଡେକୋରେସନ୍ ଗୋଟେ ବଢ଼ିଆ ରକମ ହେଇଛି। ତ ଆପଣଙ୍କୁ ଯାଇ ସେପଟରେ ବି ସେୟାର କରିବି। ତ ଏବେ ଭିତର ଭିତରକୁ ଚାଲିଛେ, ତ ଆପଣମାନେ ନିହାତି ବିନା ସ୍କିପ୍ କରିକି ଦେଖନ୍ତୁ ଆଉ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ତ ଏବେ ଆସି ପହଞ୍ଚିଗଲି। ଆପଣଙ୍କୁ ତ କହିଥିଲି ଯେଉଁ ବାମ ପାର୍ଶ୍ୱରେ ତ ସବୁ ମାନେ ଗୋଟେ ଠାକୁରଙ୍କର ମାନେ ମୂର୍ତ୍ତି ତିଆରି କରି ସବୁ ମାନେ ଲେଖିକି କହିଛନ୍ତି, ତ ସେଇଟା ଆପଣଙ୍କୁ ଦେଖେଇବି। ତ ଏବେ ସେଟା ଦେଖନ୍ତୁ, ଆଉ ଏପଟ ଦେଖାଉଛି, ଦେଖନ୍ତୁ ଗୋଟେ ଭଲ ଜିନିଷ, କଙ୍କାଳକୁ କୋଉଭଳିଆ ସଜେଇକି ରଖିଛନ୍ତି ଦେଖନ୍ତୁ। ମାଲୋ ଡର ନାଗିଲାଣି ଲୋ। ତ ଆପଣ ଦେଖନ୍ତୁ କୋଉଭଳିଆ କଙ୍କାଳ ସବୁ ରଖିଛନ୍ତି। ଆଉ ଏପଟରେ ଦେଖନ୍ତୁ ଆମର ମାନେ ଦୌଡ଼ୁଛନ୍ତି ଗୋଟେ ଝିଅଟା, ଦେଖନ୍ତୁ ଲେଖା ହେଇଛି କ'ଣ, ଭାଇ ବାଲିମୁଣ୍ଡା ଭଲ ଲାଗିଲା ତ। ତ ଏଇଭଳିଆ ସବୁ ଅଛି, ଆପଣଙ୍କୁ ପୁରା ଡେକୋରେସନ୍ ପୁରା ମସ୍ତ ହେଇଛି ତ ଆମ ମାର୍କେଟର। ତ ଆପଣମାନେ ନିହାତି, ମୋତେ ତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗିବ ନିହାତି କମେଣ୍ଟରେ ନିହାତି କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ଆଉ ନିହାତି ସବସ୍କ୍ରାଇବ୍ ମଧ୍ୟ ବି କରନ୍ତୁ। ତ ଏପଟର ଠାକୁରଙ୍କର ମୂର୍ତ୍ତି କିଛି ଅଛି, ତ ଆପଣଙ୍କୁ ସବୁ ବୁଲିକି ସେୟାର କରୁଛି, ଆପଣମାନେ ବିନା ଟେନସନ୍ରେ ଦେଖନ୍ତୁ, ବିନା ସ୍କିପ୍ କରିକି ବି। ତ ଏପଟରେ ଦେଖନ୍ତୁ ଦୋକାନ ଅଛି, ସେପଟ ତ ସବୁ ଦେଖେଇଲି, ଏପଟରେ ଆସିକି ଦୋକାନ ସବୁ ଦେଖାଉଛି ଦେଖନ୍ତୁ। ତ ଏବେ ଯିବା, କେତେ କ'ଣ ଦୋକାନ ବସିଛି, କ'ଣ ବସିଛି, ତ ଆପଣଙ୍କୁ ସବୁ ସେୟାର କରିବି। ତ ଏବେ ଭିତର ଭିତରକୁ ଯିବା ଆଉ ସବୁ ଆପଣଙ୍କୁ ସେୟାର କରିବି। ତ ଫାଇନାଲି ଫ୍ରେଣ୍ଡସ୍, ତ ଏବେ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ ଏଇଗୁଡ଼ା ସବୁ ପଡ଼ିଛି ଛୋଟ ଛୁଆ ଖେଳନା।
ତ ଏପଟୁ ପଳେଇ ଆସିଲି ଖେଳନା ମାନେ ଦେଖେଇବା ପାଇଁ। ତ ଦେଖନ୍ତୁ, ଏପଟ ଜମ୍ପିଂ ଅଛି, ଏପଟ ବି ଗୋଟେ ଜମ୍ପିଂ ଅଛି, ଏପଟ ଛୋଟ ଛୁଆ ଗାଡ଼ି ସବୁ ଅଛି। ତ ଆପଣଙ୍କୁ ଦେଖାଉଛି, ଏପଟ ଛୁଆ ଦେଖନ୍ତୁ କେଉଁଭଳିଆ ଜମ୍ପ କରୁଛନ୍ତି। ତ ଏପଟର ସବୁ ଛୋଟ ଛୋଟ ଗାଡ଼ି ଅଛି, ତ ଆପଣଙ୍କୁ ସବୁ ସେୟାର କରୁଛି। ତ ଏପଟ ଦେଖନ୍ତୁ ଫ୍ରେଣ୍ଡସ୍ ମେଗା ମାର୍ଟ। ତ ଏପଟ ଯିଏ ମୋବାଇଲ ଧରି ନେବ, ଏଟା ପ୍ରଦୀପ ଭାଇ ଦୋକାନ। ତ ଦେଖନ୍ତୁ, ଫ୍ରେଣ୍ଡସ୍ ମେଗା ମାର୍ଟ ବି ଲେଖା ହେଇଛି। ତ ଏପଟକୁ ଟିକେ ଯିବା, ଏପଟର ସବୁ କ'ଣ ହେଇଛି ତ ଆପଣଙ୍କୁ ବି ସେୟାର କରୁଛି। ତ ଏବେ ଏପଟକୁ ଟିକେ ଯିବା, ବୁଲାବୁଲି କରିବା, ଆଉ କ'ଣ ଅଛି ଆପଣଙ୍କୁ ସବୁ ସେୟାର କରୁଛି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଗଲୁ ମଙ୍ଗଳା ମାଙ୍କ ପାଖରେ। ତ ଆପଣଙ୍କୁ ବି ମଙ୍ଗଳା ମାଙ୍କ ଆମର ଯେଉଁ ଠାକୁର, ଯେଉଁ ଦୁର୍ଗା ପୂଜା ଠାକୁର, ଯେଉଁ ମେଢ଼ଟା, ଯେଉଁ ସେପଟର ଯେଉଁ ଷ୍ଟାଣ୍ଡ ବନ୍ଧା ହେଇଛି, ତ ଟେଣ୍ଟ ଆର ପାର୍ଶ୍ୱରେ, ମାନେ ଡାହାଣ ପାର୍ଶ୍ୱରେ ତ ମାଙ୍କ ମଙ୍ଗଳା ମା ଠାକୁରଙ୍କ ମାନେ ଅଛନ୍ତି। ତ ଆପଣଙ୍କୁ ସେୟାର କରିଦେଲି। ତ ଏଠୁ ଯିବା, ବାହାରି ଯିବା ବାପାଙ୍କ ପାଖକୁ। ତ ଏବେ ଆସି ପହଞ୍ଚିଗଲି ଦୋକାନ ପାଖରେ। ଏପଟର ଲୋକ ଟିକେ ଅଛନ୍ତି। ତ ମାଆଙ୍କୁ ଦେଖନ୍ତୁ କୋଉଭଳିଆ ତା ଗେଟଅପ୍ ହେଇଛି, ମାନେ ଏତେ ବିଜନେସ୍ ମ୍ୟାନ୍ ପୁରା। ଆଉ ଏପଟରେ ଦେଖନ୍ତୁ ସବୁ ସଜାସଜି ହେଇଛି। ଆଉ ଏପଟର ବାପା ବସିଛନ୍ତି, ତ ସଜାସଜି ହେଇଛି। ଆଉ ଏ ଦୋକାନଟା ଆମ ସାଇଡ଼୍ ଦୋକାନ, ଜଣେ କକା ଜଣେ ହେବେ, ତ ତାଙ୍କ ଦୋକାନ। ଆଉ ଲୋକ ଦେଖନ୍ତୁ ପୁରା ପତଳା ହେଇ ମାନେ ପ୍ରାୟ କମିଗଲେଣି ଲୋକ। ତ ଏପଟ ଆଉ କିଛି ଅଳ୍ପ ସ୍ୱଳ୍ପ ଅଛି, ତ ଆପଣଙ୍କୁ ବି ଦେଖାଉଛି। ଦେଖନ୍ତୁ, ଏପଟ ଲୋକ ସବୁ ଆଉ ଅଳ୍ପ ଅଳ୍ପ ଅଛି କିଛି। ତ ଏବେ ଆମେ ଏପଟର ବୁଲାବୁଲି କରିବା ଟିକେ, ତାପରେ ବାହାରିବା। ଆଉ ତ ଏପଟ ଦେଖନ୍ତୁ, ରାଜେଶ ଭାଇ ଠିଆ ହେଇଛି ହେଲା। ଏ ବାପା, କି ହସ ଲୋ ମାଲୋ, ମାରିଦେବେ ପୁରା।
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए, क्या किस चीज की जरूरत है तुझे?
ତାଙ୍କ ହସ ମାନେ ପୁରା ଶହେ ଶହେରେ। ତ ଏବେ ଯିବା। ତ ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ତ ଫ୍ରେଣ୍ଡସ୍, ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.